ବୋଲ ସିଆବର ଶ୍ରୀରାମଚନ୍ଦ୍ର ଭଗବାନ କି। ସବୁବେଳେ ଦେଖିବ ନର ଦେହେ ଗୋପ୍ୟ, ଯେଉଁ ଧଳ ନିବଳ ଧଳ ଧବଳ ନୀଳ ରୂପରେ ନର ଦେହେ ଗୋପ୍ୟ, ଯେ ଇଏ ଯେଉଁ ନର ଦେହେ ଗୋପ୍ୟ ଯେତେବେଳେ କଥା ଉଠୁଛି, ଇଏ ଭାବୁଛନ୍ତି କୌଣସି ମଣିଷ ଭିତରେ ସେ ଆସିକି ରହିଛନ୍ତି। ଏ ଯେଉଁ ଭାବନାଟା ପଶୁଛି, ଏଟାକୁ ମୁଁ କ'ଣ ଅସ୍ୱୀକାର କରିନି। ଆଗେ ତତ୍ତ୍ୱ ଆଡ଼ୁ କଥା କହୁଛି। ପ୍ରତ୍ୟେକ ନର ଦେହରେ ଆମେ ଯେତେକ 84 କେତେ 56 କୋଟି ଜୀବ ରହିଲେ, ଯିଏ କେବଳ ମଣିଷ ଭିତରେ ଦିବ୍ୟଜ୍ଞାନଟା ଅଛି, ଆଉ କାହା ଭିତରେ ଦିବ୍ୟଜ୍ଞାନ? ମଣିଷ ଦେହେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ତେଣୁ ଏଇ ଯେଉଁ ନୀଳ ଧବଳ ଜ୍ୟୋତି ରୂପରେ ପ୍ରତ୍ୟେକ ନର ଦେହରେ ସେ ଅଛନ୍ତି। କିଏ? ଠାକୁର। ଯେ ତାର ଅର୍ଥ କହିନାହାନ୍ତି ଯେ ଗୋଟେ ପର୍ଟିକୁଲାର କଥା, ନର ଦେହେ ଗୋପ୍ୟ, ମୁଁ ନର ଦେହରେ ଗୋପ୍ୟ ରହିଛି ବା ମଣିଷ ଭିତରେ ଗୋପ୍ୟ ଅଛି। ଯାଉ ସେ ସାଗର ଯାହା ଲେଖିଛନ୍ତି ଶୁଣ, ଯେ ଏଥିରେ ଗୋଟିଏ କଥା ବି ଭିନ୍ନ କିଛି ଦେଖୁନି। ମହାଶୂନ୍ୟଟି ତା ଶରୀର, ଏଇଟା ପ୍ରଥମ କଥା। ବ୍ରହ୍ମର ଶରୀର ହେଉଛି ମହାଶୂନ୍ୟ। ତା ଗର୍ଭୁ ଆଜ୍ଞା ଯେ ବାହାର, ତାଙ୍କରି ପାଖରୁ ଆଜ୍ଞା ବାହାରିଛି, ଆଉ ସେଇ ଆଜ୍ଞା ବଳରେ ସବୁ କଥା ହେଇଛି। ଏ ଯେ ଯେଉଁ କଥାକୁ ଆକୁ ଏଇଠି ଗୋଟେ ରଖି ଭଲ କଥାଟେ କହୁଛି। ଆମେ କାହାଣୀ ବାବଦରେ ମୁଁ କହୁଛି, ଏଟାକୁ ତ ବୁଝିବା କଷ୍ଟ ହେଲା ଯେ କି ତାଙ୍କ ଆଜ୍ଞାରୁ ମହାପ୍ରଳୟ ରହିଲା ବା ଆଦିମାତା ରହିଲେ, ତାପରେ ସିଏ ଈଶ୍ୱରଙ୍କୁ ସୃଷ୍ଟି କଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏ କଥା ମାର୍କଣ୍ଡ ପୁରାଣରେ ଗୋଟେ ବଢ଼ିଆ କଥା କହୁଛି, ବହୁତ ତା'ର ଜଷ୍ଟିଫାଏଡ଼୍ କଥା ହେବ ଯେ ମାର୍କଣ୍ଡ ପୁରାଣରେ ସୃଷ୍ଟି କଥା ଯେତେବେଳେ ଲେଖା ହେଇଛି ଯେ ନିରାକାର ବିଷ୍ଣୁ ବା ନିରାକାର ବ୍ରହ୍ମ ସିଏ ଗୋଟିଏ ମାନେ ସ୍ତ୍ରୀ ବା ନାରୀ ଗୋଟିଏ ତିଆରି କଲେ, ଯାହାକୁ ଆଦିମାତା ବୋଇଲେ। ଆଦିମାତା, ସେ ଆଦିମାତାଙ୍କ ସହିତ ତାଙ୍କର ରମଣ ହେଲା, ତାଙ୍କର ରମଣ ହେଲା, ତାଙ୍କ ଗର୍ଭରୁ ତିନୋଟି ପିଲା ଜନ୍ମ ହେଲେ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ତ୍ରିଗୁଣ ବା ତିନି ଦେବତାଙ୍କୁ କହିଲେ ତୁମେ ସୃଷ୍ଟି ରଚନା କର। ଏମାନେ ସୃଷ୍ଟି ରଚନା କଲେ। ହେଲା କି ଯେ ବହୁତ ଦିନ ପରେ ଯେତେବେଳେ ସୃଷ୍ଟି ରଚନା କଲେ, ଥରେ ନିରାକାର ବିଷ୍ଣୁ ଆଦିମାତାଙ୍କୁ କହିଲେ ଯେ ଯାଅ, ତୁମ ପୁଅମାନେ କିଭଳି ସୃଷ୍ଟି ରଚନା କରୁଛନ୍ତି ତୁମେ ଦେଖିକି ଆସ। ଯେତେବେଳେ ସେ ଆଦିମାତା ଆସିଲେ, ଅତ୍ୟନ୍ତ ସୁନ୍ଦରୀ, ବିଜୁଳି ସମାନ, ଅତ୍ୟନ୍ତ ରମଣୀୟ, ସବୁ ପ୍ରକାର ରୂପରେ ଭରା। ସେ ଯେତେବେଳେ ଆସିଲେ, ବ୍ରହ୍ମା ବିଷ୍ଣୁ ତାଙ୍କୁ ପ୍ରଣାମ କଲେ, କିନ୍ତୁ ଶିବ ତାଙ୍କୁ ସ୍ତ୍ରୀ ଭାବରେ ଅନେଇଲେ। ଯେତେବେଳେ ସ୍ତ୍ରୀ ଭାବରେ ଅନେଇଲେ, ସିଏ ମଧ୍ୟ ତାଙ୍କୁ ସ୍ୱାମୀ ଭାବରେ ଅନେଇଲେ। ଏହା ଫଳରେ ଇଏ ଦୁଇ ଜଣଙ୍କ ପୁଅ ଉପସ୍ଥିତିରେ ଶିବ ଠାକୁରଙ୍କର ଆଦିମାତାଙ୍କର କ'ଣ ହେଇଗଲା? ନା ନା, ସହବାସ ହେଇଗଲା। ମାନେ ଶିବ ଠାକୁର ଆଦିମାତାଙ୍କୁ ଗ୍ରହଣ କରିଗଲେ, ବୁଝିବ, ସହବାସ କଲେ ଇଏ ଦୁଇ ଜଣଙ୍କ ପୁଅଙ୍କ ଉପସ୍ଥିତିରେ। ତେଣୁ ଇଏ ପୁଅ ଦୁଇ ଜଣ ରାଗିବା ସ୍ୱାଭାବିକ। ତେଣୁ ରାଗିକି ଆଗେ ବିଷ୍ଣୁ ଅଭିଶାପ ଦେଲେ ମାଆକୁ ଯେ ମା, ତୋତେ ଏ ଅଭିଶାପ ଦେଉଛୁ, ତୁ ମା ହେଇକି ପୁଅ ସହିତ ଯେତେବେଳେ ରମଣ କଲୁ ସାମାନ୍ୟ ଯୋନିର ଲାଳସାରେ, ତୋତେ ମୁଁ ତୋ ସେ ଯୋନିକି ମୁଁ ଶତଧିକାର କରୁଛି, ତୋର କାମଶକ୍ତିକୁ ମୁଁ ଶତଧିକାର କରୁଛି। ବ୍ରହ୍ମା ସେଇଠୁ ଥିଲେ, ସେ ବି ଅଭିଶାପ ଦେଲେ, ମା ତୁ ଆମରି ଆଗରେ ତୋ ପୁଅ ସହିତ ଏଭଳି ଖରାପ କାମ କରିଥିବାରୁ ମୁଁ ତୋତେ ତୋ ନାରୀ ଜନ୍ମକୁ ଶତଧିକାର କରୁଛି। ତେଣୁ ଇଏ ଦୁଇ ଜଣ ଅଭିଶାପ ଦେଲେ। ଯେତେବେଳେ ଅଭିଶାପ ଦେଲେ, ସେତେବେଳେ କ'ଣ ହେଲା ନା ଆଦିମାତା ରାଗିକି ଆଙ୍କୁ ଅଭିଶାପ ଦେଲେ ଯେ ଆଦିମାତା ଅଭିଶାପ ଦେଲେ, ରେ ବିଷ୍ଣୁ, ତୁ ମୋର ଯୋନିକି ନିନ୍ଦା କରୁଥିବାରୁ ମୁଁ ତୋତେ ଅଭିଶାପ ଦେଉଛି, ତୁ କେବଳ ଅବତାର ହେବୁ, ମାତୃଗର୍ଭରୁ ଜନ୍ମ ନେବୁ ବା ଯୋନି ମାଧ୍ୟମରେ ତୁ ପଦାକୁ ଆସିବୁ। ଆଉ ବ୍ରହ୍ମାକୁ କହିଲେ, ତୁ ନାରୀ ଜନ୍ମକୁ ମୋତେ ଧିକାରିଛୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ କୌଣସି ବେଳେ ମର୍ତ୍ତ୍ୟପୁରରେ ତୋର ପୂଜା ହେଇପାରିବ ନାହିଁ, ତୋତେ କେହି ପୂଜା କରିବେନି, କେବଳ ନାରୀ ରୂପରେ ତୁ ନୀଳାଚଳରେ ସୁଭଦ୍ରା ରୂପରେ ପୂଜା ପାଇବୁ। ତେଣୁ ବ୍ରହ୍ମାଙ୍କ ପୂଜା କେଉଁଠି ନାହିଁ, କେବଳ ସୁଭଦ୍ରାଙ୍କୁ ବ୍ରହ୍ମା ରୂପରେ ନିଆଯାଇଛି। ଆଚ୍ଛା, ବୁଝିଲ ଇଏ ତ୍ରିଗୁଣ କଥା। ଇଏ ଯେଉଁ କଥାଟା ଘଟିଲା, ଇଏ ଘଟଣା ଯାଇ କେଉଁଠି କୁହାହେଲା? ଏଟା ନିରାକାରଙ୍କୁ ଇଏ କହିଲେ। କିଏ? ବ୍ରହ୍ମା ବିଷ୍ଣୁ କହିଲେ ଯେ ଆମେ ଏହା କହିବାରୁ ମା ଆମକୁ ଏଇ ଅଭିଶାପଟି ଦେଇଛନ୍ତି। ତେଣୁ ନିରାକାର ବି କ୍ରୋଧାନ୍ୱିତ ହେଲେ କାହା ଉପରେ? ଆଦିମାତାଙ୍କ ଉପରେ। ତେଣୁ ଆଦିମାତାଙ୍କୁ ଗୋମାତା ହେବା ପାଇଁ ଅଭିଶାପ ଦେଲେ। ତେଣୁ ଯେଉଁ ଆଦିମାତା ଗୋମାତା ହେଲେ, ସେଇଠୁ ଦେଖ ତୁମର ସୃଷ୍ଟିର ଆରମ୍ଭରେ ନିରାକାର ଅଭିଶାପ ଦେଲେ ତୁମେ ଗୋମାତା ରୂପ ଧାରଣ କର, ସେ ଗୋମାତା ହେଲେ। ସେଇ ଗୋମାତାଙ୍କ ଦେହରେ 33 କୋଟି ଦେବତା ରହିଲେ। କିନ୍ତୁ ଆଉ ଗୋଟେ କଥା ତା ଯୋଡ଼ିଦେଲେ ଯେ ପ୍ରତ୍ୟେକ ସ୍ତ୍ରୀ ପାଖରେ ସେ ଯେଉଁ ମା ବୋଲି ସେ 7 ଦିନ ଯେଉଁ ଆମର ମାସିକ ଧର୍ମ ଯେଉଁ ସ୍ତ୍ରୀ ଲୋକଙ୍କର ଥାଏ, ଯେଉଁ 7 ଦିନ ବାରଣ ରହେ, ସେଇ 7 ଦିନରେ ସେ ତା ଦେହରେ ଆସିକି ରହନ୍ତି କିଏ? ଆଦିମାତା। ତେଣୁ ସେଇ ସମୟରେ ସ୍ତ୍ରୀ ଗ୍ରହଣ କଲେ ତାକୁ ମାତୃହରଣ ଦୋଷ କୁହାଯାଏ। ବୁଝିହେଲା କି? 7 ଦିନ ପାଇଁ। ଇଏ ପୁରାଣରେ ଲେଖା ହେଇଛି, ମାର୍କଣ୍ଡ ପୁରାଣରେ। ତେଣୁ ଗୋମାତାଙ୍କୁ ଆଦିମାତା କରେଇଛନ୍ତି ଆଉ ଇଏ ତ୍ରିଗୁଣକୁ ତ୍ରିଗୁଣ। ତାପରେ ଆଦିମାତା ରାଗିଲେ, କହିଲେ ଏବେଠାରୁ ଯେଉଁ ସୃଷ୍ଟି ହେବ, ତମେ ସିନା ପୁରୁଷ ସୃଷ୍ଟି କରିଦେବ ବୀର୍ଯ୍ୟ ଶକ୍ତିଟା, ରଜଶକ୍ତିଟା କେଉଁଠୁ ଆଣିବ? ରଜ ତ ମୋରି କତିରୁ ଯିବ ନା ନାହିଁ? ତେଣୁ ଯେତକ ନାରୀ ସୃଷ୍ଟି ହେବେ ମୋ ଠାରୁ, ତାହେଲେ ବ୍ରହ୍ମା ଯାହାକୁ ବାହା ହେବ ସାବିତ୍ରୀ, ସିଏ କିଏ? ବିଷ୍ଣୁ ଯାହାକୁ ଲକ୍ଷ୍ମୀ ବାହା ହେବ, ସିଏ କିଏ? ଶିବ ଯାହାକୁ ସତୀ ବାହା ହେବ, ସିଏ କିଏ? ତେଣୁ ଇଏ ସୃଷ୍ଟିରେ ଯାହାକୁ ଯିଏ ବିବାହ କରିବ ସେ କିଏ? ସେ ଆଦିମାତା ନା ନାହିଁ? ଏଥିରେ କ'ଣ ଭୁଲ ଅଛି କି? ସେ ଆଦିମାତା। ଏ ୟାଙ୍କୁ ସେଇ ଦୋଷକୁ କଟେଇବା ପାଇଁ ଆମ ବେଦୀ ଉପରେ ବି ସେଇଭଳି କଥା ଅଛି ଯେ ମୋତେ ତୁମେ କ୍ଷମା କରିବ। ଏ ବୁଢ଼ା ଆଙ୍ଗୁଳି ଧରିକି ଗୋଟେ କ୍ଷମା ମାଗନ୍ତି ଯେ ମୁଁ କେଉଁ ଜନ୍ମରେ ତୋର ପୁଅ ଥାଇପାରେ, ତୁ ମୋ ମା ଥାଇପାରେ, ତେଣୁ ତୁ ମୁଁ ଏ ଜନ୍ମରେ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରୁଛି। ତେଣୁ ଇଏ ଗୋଟେ ଅଛି। ତେଣୁ ଆଦିମାତା କହିଲେ ସମସ୍ତ ନାରୀ ଯେତିକି ବୁଝାଉଛି ବା ରଜଗୁଣକୁ ବୁଝାଉଛି, ଆଉ ପୁରୁଷ କହିଲେ ବା ନିରାକାର କହିଲେ ବୀର୍ଯ୍ୟ ଶକ୍ତିକି ବୁଝାଉଛି। ତେଣୁ ରଜ ବୀର୍ଯ୍ୟରେ ଏ ସୃଷ୍ଟିଟା ତିଆରି ହେଇଛି ନା ନାହିଁ? ଏ କଥା ଜଷ୍ଟିଫାଏଡ଼। ଏ କଥା ମାର୍କଣ୍ଡ ପୁରାଣରେ ଲେଖା ହେଇଛି। ତାହେଲେ ନାରୀ ତେବେ ଗୋମା ଯେତେବେଳେ ଏଇ ଯେଉଁ କଥା ହେଲା, ସେ ଯେଉଁ ଆଦିମାତାଙ୍କ ପାଖକୁ ସବୁ ଦେବତାମାନେ ପହଞ୍ଚିଲେ। ଆଦିମାତାଙ୍କ ପାଖରେ ସବୁ ଦେବତା ମାଗିଲେ, ସମସ୍ତଙ୍କୁ ଆଦିମାତା ଶ୍ରୀ ଦେଇଛନ୍ତି। ଶ୍ରୀ ସବୁ ତ ପାଖରେ ଶ୍ରୀ ଲାଗିବ, ସବୁ ମୋତେ କଥାରେ କ'ଣ ଲାଗିବ? ଶ୍ରୀ ଲାଗିବ। ଶ୍ରୀ ବିଷ୍ଣୁ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ଶିବ କେଉଁଠି ଦେଖିନଥିବ? ଶ୍ରୀ ଶିବ କେଉଁଠି ଲେଖିନଥିବ? ଶ୍ରୀଟା ସମସ୍ତଙ୍କ କଥାରେ ଆମ ପାଖରେ ଲାଗୁଛି, କିନ୍ତୁ କେବଳ ଜଣଙ୍କ ପାଖରେ ଲାଗେ ନା, ସେ ହେଉଛି କିଏ? ଶିବ ଠାକୁର। କାରଣ ଶିବ ଠାକୁର ଗଲାବେଳକୁ ସେ ଶ୍ରୀ ଦେଇ ସାରିଥିଲେ। ତେଣୁ ଶିବ ଠାକୁର ଯେତେବେଳେ ପହଞ୍ଚିଲେ, କହିଲେ ଆରେ ତ ଶ୍ରୀ ଦିଆଯାଇଛି ସମସ୍ତଙ୍କୁ, ତେଣୁ ତୁ ଯାହା ମାଗିବୁ ବା ତୁମେ ଯାହା ମାଗିବ ମାଗ, ମୁଁ ଦେବି। ସେ କହିଲେ ତୁମେ ତୃତୀୟ ନେତ୍ର ମୋତେ ଦିଅ। ତେଣୁ ଶିବ ଠାକୁରଙ୍କୁ ସେ ତୃତୀୟ ନେତ୍ର ଦେଇଦେଲେ। ତେଣୁ ତୃତୀୟ ନେତ୍ର ଦେଇଦେଲେ ଯେତେବେଳେ, ମୁଁ ସାମାଜିକ ଦୃଷ୍ଟିରୁ କହୁଛି, ଏ ଜାଗାଟା କ'ଣ ହେଇଗଲା? ଖାଲ ହେଇଗଲା। ତେଣୁ ସେଇ ଜାଗାରେ ସେ ସିନ୍ଦୁର ନାଇଲେ। ସେଇ ଜାଗାଟାକୁ ପୂରଣ କରିବା ପାଇଁ କ'ଣ ନାଇଲେ? ସିନ୍ଦୁରଟା ନାଇଲେ। ସେ ଯେଉଁ ସିନ୍ଦୁର ନାଇଲେ ପ୍ରଥମେ କିଏ? ଆଦିମାତା। ତେଣୁ ଶିବ ଠାକୁର ଯେଉଁ ତ୍ରିନେତ୍ର ନେଇକି ଆସିଲେ, ଦେଖ ତ୍ରିନେତ୍ର ତାଙ୍କରି ବଂଶଟା କାହାରି ଅଛି? ତାଙ୍କର ଅଛି, ଦୁର୍ଗାଙ୍କର ଅଛି, ଗଣେଶଙ୍କର ଅଛି। ଗଣେଶଙ୍କର ତ୍ରିନେତ୍ର ତାଙ୍କରି ବଂଶରେ ଦେଖିବ ତ୍ରିନେତ୍ର ବାଲା ଅଛନ୍ତି, ଅନ୍ୟତ୍ର କେଉଁଠି ତ୍ରିନେତ୍ର ପାଇବନି। ତେଣୁ ଆଦିମାତା ତ୍ରିନେତ୍ରଟାକୁ ଦେଇଥିଲେ ଶିବ ଠାକୁରଙ୍କୁ। ଦେଖ ସେଇ ଜାଗାରେ ଯେଉଁ ଜାଗାରେ ଆଦିମାତା ସିନ୍ଦୁର ନାଉଥିଲେ, ସେଟା ପରମ୍ପରା କ୍ରମେ ଆଜି ସ୍ତ୍ରୀମାନେ କେଉଁଠି ନେଉଛନ୍ତି ସିନ୍ଦୁର? ତାହେଲେ ଯେଉଁମାନେ ସିନ୍ଦୁର ନାହାନ୍ତି ସେ କିଏ? ଆଦିମାତା। ତେଣୁ ତମ ଘର, ତମ ସ୍ତ୍ରୀ ତମର ଆଦିମାତା। ଆଗ ବହୁତ ଭାବରେ ବୁଝ, ଯେଉଁ ମସ୍ତକର ସିନ୍ଦୁରଟି ସେ ଗୋଟେ ଆଦିମାତାର ସଂକେତ ଦେଉଛନ୍ତି। ତେଣୁ ଆମେ ସ୍ତ୍ରୀ କି ସ୍ତ୍ରୀ ଭାବି ଦେଉଛନ୍ତି, ମାନେ ଭୋଗ୍ୟ ବସ୍ତୁ ବୋଲି ନା, ସ୍ତ୍ରୀ ତମର ମୁକ୍ତିଦାତା ବୋଲି ଆମେ ଜାଣିପାରୁ ନାହାନ୍ତି ଯେ ସ୍ତ୍ରୀ ହାତରେ ବି ତମର ମୁକ୍ତିଟା ଅଛି। ବୁଝିହେଲା ନା ନାହିଁ? ତେଣୁ ସିନ୍ଦୁର ସେଇଟାରୁ ବ୍ୟବହାର ହେଲାଣି। ଦ୍ୱିତୀୟଟା ଦେଖିବ ଆଉ ଯେ ସିନ୍ଦୁରଟା ଯେଉଁ ନାରୀ ଅଧିକା ନାଏ, ସିନ୍ଦୁରର ଗୋଟେ ଦେଖ, ସିନ୍ଦୁରରେ ଗୋଟେ ପଏଜନ୍, ଯଦି ଏତେ ଖଣ୍ଡ ସିନ୍ଦୁର ଗୋଳେଇକି ପିଇଦେବ ତାହେଲେ ତୁମ ବଡ଼ିରେ ପଏଜନ୍ ହେଇଯିବ, ବାନ୍ତି ଫାନ୍ତି ହେବ, ମରିଯାଇପାର। କିନ୍ତୁ ସେ ପଏଜନ୍ ଯେଉଁ ସିନ୍ଦୁରଟାକୁ ସ୍ତ୍ରୀ କାହିଁକି ନାହିଁ, କାହିଁକି ନାହିଁ ଏଠି ମଥାରେ ଏଠି ଏତେ ମେଞ୍ଚା ମେଞ୍ଚା କରି ନାଏ ନା, ଏଇଥିପାଇଁ ନାଏ, ମୋ ଆୟୁଷଟା ମୋତେ କମିଯାଉ, ମୋ ସ୍ୱାମୀ ଆଗରେ ମୁଁ ମୃତ୍ୟୁବରଣ କରେ। ଯିଏ ସିନ୍ଦୁର ଅଧିକା ନାହାନ୍ତି ସେଇମାନେ କ'ଣ ହୁଅନ୍ତି? ଅୟୁଷ ଲକ୍ଷଣୀ ହେଇଥାନ୍ତି, ଅର୍ଥାତ୍ ସ୍ୱାମୀଙ୍କ ଆଗରୁ ସେ ମରିଯାଏ, ମରିବାକୁ ଚାହିଁଥାନ୍ତି ଯେ ମୁଁ ସିନ୍ଦୁର ନେଉଛି ଏଇଥିପାଇଁ ଯେ ମୋ ସ୍ୱାମୀଙ୍କ ଆଗରୁ ମୋର ଦେହାନ୍ତ ହେଇଯାଉ। ଯଦି ଏ କଥାଟା ଜାଣିବେ ଦେଖିବ ସିନ୍ଦୁର ଉଠିଯିବ। କିଏ ଚାହିଁବ ଯେ ସ୍ୱାମୀଙ୍କ ଆଗରୁ ମରିବା ପାଇଁ? ଏବେ 22 ଜାଗା ସବୁ 12 ଜାଗା ଥିଲା, 22 ଜାଗା ସିନ୍ଦୁର ନେଉଛନ୍ତି। ସିନ୍ଦୁରଟା ସ୍ତ୍ରୀ ଲୋକମାନେ ବହୁତ 22 ଜାଗା ବି ବ୍ୟବହାର କଲେଣି। ମୁଁ କହୁନି ଏଠି କେଉଁଠି ସବୁଆଡ଼େ ତ ସିନ୍ଦୁର ବୋଳି ଦେଉଛନ୍ତି, କିନ୍ତୁ ସିନ୍ଦୁର ଯେତେ ବୋଳିବ ତୁମ ଆୟୁଷଟା ସେତିକି କମିବ। ଆଉ ତୁମ ସିନ୍ଦୁରଟାକୁ ପରପୁରୁଷ ଯେତିକି ଦେଖିଦେବ, ତୁମ ସିନ୍ଦୁରଟାକୁ ପରପୁରୁଷ ଯେତିକି ଦେଖିଦେବ, ତୁମ ସ୍ୱାମୀର ଆୟୁଷ ସେତିକି କମିଯିବ। ଭାରି ଭାରି ବଢ଼ିଆ କଥା ଲେଖା ହେଇଛି।
ସିନ୍ଦୁର ନାଅ, ତୁମ ସ୍ୱାମୀ ଦେଖୁ, ତା ଆୟୁଷ ବଢ଼ିବ। ସେଇ ସିନ୍ଦୁର ଯଦି ପରପୁରୁଷ ଦେଖିବ, ତୁମର ସ୍ୱାମୀର ଆୟୁଷ କମିବ। ତେଣୁ ସ୍ୱାମୀଙ୍କର ନାଁ ଧରିବା ବା ସ୍ତ୍ରୀ ନିଜର ସିନ୍ଦୁରକୁ ପରପୁରୁଷକୁ ଦେଖେଇଲେ ସ୍ୱାମୀର ଆୟୁଷ କମିଥାଏ। ତମେ ଜଷ୍ଟ ମାନେ ବିଚାର କରି ଦେଖିବ, ଗାଁ ଗାଁରେ ଯେଉଁଠି ବି ଯେଉଁ ସ୍ତ୍ରୀ ଲୋକ ଅଧିକା ସ୍ତ୍ରୀକି ସ୍ୱାମୀକି ଭଲ ପାଏ ଆଉ ସିନ୍ଦୁର ନାଏ, ବହୁତ ନିଜକୁ କ'ଣ ସ୍ୱାମୀ ପାଇଁ ନିଜକୁ ସଜେଇ ହୁଏ, ଦେଖିବ ସେମାନେ ପ୍ରାୟ ସୁଲକ୍ଷଣୀ ହେଇଥାନ୍ତି। ଯେଉଁମାନେ କଳିଉରି ସିନ୍ଦୁର ନାହାନ୍ତିନି, ସେ ଏମିତି ସେମିତି, ଦେଖିବ ସେମାନେ ପ୍ରାୟ ବିଧବା ହେଇ, ବିଚାର କରି ଦେଖିବ, ସେ ନିଶ୍ଚୟ ପାଇପାରିବ। ତେଣୁ ସିଏ ଯେଉଁ ଲେଖିଲେ, ଯେଉଁ କଥା କହୁଛନ୍ତି ଏଥିରେ, ଯେ ଏଥିରେ ବଡ଼ କଥା କିଛି ନାହିଁ। ବଡ଼ କଥା ଦେଖିଥିଲେ ମୁଁ କହନ୍ତି ଯେ ମହାଶୂନ୍ୟଟି ତା ଶରୀର, ତା ଗର୍ଭୁ ଆଜ୍ଞା ଯେ ବାହାର, ତାରି ଆଜ୍ଞାରୁ ଆଦିମାତା ହେଲେ, ତାରି ଆଜ୍ଞାରୁ କ'ଣ ହେଲେ, ଏଇ ଯେଉଁ ତ୍ରିଗୁଣ ତିଆରି ହେଲେ। ହଁ, ତା ଗର୍ଭ ଆଜ୍ଞା ଯେ ବାହାର, ମନ ହିଁ ଗମିନ, ସେଠି ମନ ଯାଇପାରିବ ନା। ମନ ହେଉଛି ଗୋଟେ ତ୍ରିଗୁଣାତ୍ମକ ଶରୀର ଭିତରେ କାମ କରୁଛି। ତ୍ରିଗୁଣାତ୍ମକ ଶରୀର ଅର୍ଥାତ ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ଭିତରେ ସେ ରହୁଛି, ଆଉ ସିଆଡ଼କୁ ଯାଇପାରିବନି। ମନ ଯିବନି କି ବୁଦ୍ଧି ଯିବ।
ମନ ଯାଉଛି।
ଅହଙ୍କାର ଯେତେବେଳେ ରହୁଛି, ଅହଙ୍କାର ସୂକ୍ଷ୍ମ ଅହଙ୍କାର ରହିଲେ ମନଟା ବି ସେଠି ଲାଗୁଛି ନା ନାହିଁ? ଅହଙ୍କାରଟା କ'ଣ ଗୋଟେ ଇନ୍ଦ୍ରିୟ ଯେ ସେ ଯାଇକି ଲାଗିଯିବ କେଉଁଠି? ସେ ମନ ଦ୍ୱାରା ଲଗାଉଛି ନା ନାହିଁ?
ଅହଙ୍କାରଟା ଆଗେ ନା ତ୍ରିଗୁଣଟା?
ନା, ଧର ଆମେ ତ୍ରିଗୁଣ, ମୁଁ ଗୋଟେ ପଏଣ୍ଟ ଲାଷ୍ଟ କହୁଛି। ସିଏ ମୁଁ ରାମକୁ ଦେଖୁଛି, ମୁଁ ହେଲା ରାମ ହେଲେ ଦୃଶ୍ୟ, ମୁଁ ଦର୍ଶକ ବା ଦ୍ରଷ୍ଟା। ଦର୍ଶନ ହେଉଛି ଜ୍ଞାନ, ସେ ଛାଡ଼, ଦର୍ଶନକୁ ଆମେ ବାହାର କରିଦେବା। ବର୍ତ୍ତମାନ ମୁଁ ସେଇଠି ରଖୁଛି, କ'ଣ ରଖୁଛି? ମୋ ମନଟାକୁ ରଖୁଛି ନା ନାହିଁ? ମନଟା ରହୁଛି ନା ନାହିଁ? ଲକ୍ଷ୍ୟ ମନଟା ରହୁଛି ନା ନାହିଁ? ଯେତେବେଳେ ମନ ଚାଲିଯିବ, ତାର ଦେଖିବ ତୁମର ଇଏ ବି ପଳେଇବେ। ମନ ନାହିଁ ଆଉ ଇଏ ତ ରହିଲାନି। ଆକୁ ବୁଝ। ଗମି ନ ପାରିଲା ହୃଦୟ ଚିନ୍ତିନ, ହୃଦୟରେ ବି ତାକୁ ତୁମେ ଜାଣିଲେ ସିନା ହୃଦୟରେ ସ୍ମରଣ କରିବ ସେ କ'ଣ ବୋଲି। ଆଦି ହିଁ ଆଦି ନାହିଁ କି ଅନ୍ତ ନାହିଁ, ମାଦଳ ରୂପ ସେ ଅଟେ, ଅଜ୍ୟୋତି ଅବର୍ଣ୍ଣ ଅରୂପ। ସେ ଅଜ୍ୟୋତି ଅବର୍ଣ୍ଣ ଅରୂପ, ଏଇଟା ବି ଠିକ୍। ତାଙ୍କର ବର୍ଣ୍ଣ ନାହିଁ କି ଜ୍ୟୋତି ନାହିଁ କି ରୂପ ନାହିଁ, ଏଇଟା ବି ଠିକ୍। ତହିଁରେ ଥଳକୂଳ, ସେଠି ବି ଥଳକୂଳ ନାହିଁ। ଏମନ୍ତ ଗର୍ଭ ଶୁଣ ତାର କେହି ନ ଜାଣେ ଅଗୋଚର। ସମସ୍ତଙ୍କୁ ସେଇଟା ଅଗୋଚର। କେମିତି ଜାଣିଲେ? ସମସ୍ତେ ତ ତ୍ରିଗୁଣ ଭିତରେ ଅଛନ୍ତି ନା ନାହିଁ? ରାମ ଠାକୁରଙ୍କ କଥା କହିଲି, ସୀତାଙ୍କ ବିବାହ ବେଳେ ସେ ଗୁଣବାଚକରେ ରହିଲେ। ଯେ ତ୍ରିଗୁଣକୁ ବିନାଶ କରିକି ଅର୍ଦ୍ଧମାତ୍ରା, ଯେଉଁଠି ଅକଳନ, ଯେଉଁଠିକି ସମ୍ଭବ ନୁହଁ ଜଣେ ଯିବାର, ମାନେ କୋଟି କୋଟି, ମାନେ କ'ଣ ସେଇଟା ତ ସାଧାରଣତଃ ଯାଇ ହେବନି, କୌଣସି ଦେବତା କିଛି ନାହିଁ, ଅବର୍ଣ୍ଣନୀୟ, ମାନେ କେଉଁ ଶବ୍ଦ ନାହିଁ ନା ତ ଅନ୍ଧକାର ନାହିଁ, ଘୂର୍ଣ୍ଣନ ଅଛି, ମାନେ କ'ଣ ନାହିଁ ସେଠି। ସେଥିରେ ତୁମେ ପଡ଼ିଗଲେ ମୂର୍ଚ୍ଛା ତ ହେଇଯିବ ଆଗେ। ସେ ଶବ୍ଦ ଖାଲି ଭାବୁ ଭାବୁ ତୁମେ ମୂର୍ଚ୍ଛିତ ହେଇଯିବ। ତେଣୁ ତାକୁ ଭାବନା ବି କରିପାରିବନି ସେ ଯେଉଁ ଜାଗା। ଏମନ୍ତ ଗର୍ଭ ଶୁଣ ତାର କେହି ନ ଜାଣେ ଅଗୋଚର। ତା ଗର୍ଭ ଆଜ୍ଞା ବାହାରୁଛି, ସକଳ ସୃଷ୍ଟି ସେ କରୁଛି। ତା ଗର୍ଭ ଆଜ୍ଞା ବାହାରିଲେ ସକଳ ସୃଷ୍ଟି ନାଶ ବଲେ, ସେତେବେଳେ ସେ ତାର ଆଜ୍ଞା ହେବ, ସୃଷ୍ଟି ବିନାଶ କରିଦେବେ। ଆକାଶୁ ମହି ଯାଏ ପୁଣ ପର ଘରଟି ସର୍ବଜାଣ। ଏଇ ଯେଉଁ ଆକାଶରୁ ପୃଥିବୀ, ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଯେଉଁ ରହିଲା, ପୃଥିବୀ ଆକାଶ ତତ୍ତ୍ୱ, ପୃଥିବୀ ତତ୍ତ୍ୱ ଆଉ ଆକାଶ ତତ୍ତ୍ୱ। ଇଏ ପୃଥିବୀ ତତ୍ତ୍ୱ ହେଉଛି କ'ଣ? ମୁଖ ଆଉ ନାସା। ଗୋଟେ ଗନ୍ଧ ହେଲା ପୃଥିବୀ, ଆଉ ଜଳ ହେଲା ଏଇଟା। ଅର୍ଥାତ୍ ପୃଥିବୀ ଲୋକ ଆଉ ସ୍ୱର୍ଗ ଲୋକ। ଯାହାକୁ ସୂପନେଖାର ନାସା କାନ କାଟିଦେଲେନି, ନାସା ହେଉଛି କ'ଣ? ପୃଥିବୀ ଲୋକ, ଆଉ କାନ ହେଲା ଆକାଶ ବା ସ୍ୱର୍ଗ ଲୋକ। ତେଣୁ ଏ ଦୁଇଟାକୁ ସେ କାଟିଦେବାରୁ ଜ୍ଞାନପଣ ଦେଖେଇଲା ଯାଇକି ରାବଣ ପାଖରେ। ତାକୁ ପ୍ରକୃତ କାଟି ନଥିଲେ, ତାକୁ କୃପା କରିଥିଲେ। ମାନେ ପୃଥିବୀ ତତ୍ତ୍ୱ ଆକାଶ ତତ୍ତ୍ୱରୁ ତାକୁ ଉର୍ଦ୍ଧ୍ୱକୁ ନେଇଯାଇଥିଲେ। ସେ ସେଇ କଥା କହୁଛନ୍ତି। ଏଇ ଯେଉଁ ଆଗକୁ ନେଇଗଲେ ଇଏ ଦୁଇଟା ତତ୍ତ୍ୱ ଉପରକୁ, ଆକାଶ ମହି ଯାଏ ଜାଣ, ଯେ ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଯେଉଁ ତତ୍ତ୍ୱ ରହିଲା, ଇଏ ହେଉଛି କ'ଣ? ହଁ, ଆକାଶ ମହି ଯାଏ ପରଘରଟି ସର୍ବଜାଣ। ଏଗୁଡ଼ା ସବୁ ପରଘର, ତୁମର ଏଇଟା ଘର ନୁହେଁ, ତୁମେ ଏଠି ରହିବନି। ପର ଘରକୁ ଇଚ୍ଛା ଯେବେ ଆଜ୍ଞାକୁ, ଏଇଟା ଟିକେ ଭୁଲ ହେଇଛି। ନିଜ ଘରକୁ ଇଚ୍ଛା ଯେବେ ଆଜ୍ଞାକୁ ଚିହ୍ନ ତୁଇ ଏବେ। ନିଜ ଘରକୁ ଯଦି ତୁ ଯିବୁ, ଏଇଟା ତ ପର ଘର, ସେ ଫେର ପର ଘର ଲେଖିଦେଇଛନ୍ତି। ନିଜ ଘରଟି, ହଁ, ନିଜ ଘରକୁ ଇଚ୍ଛା ଯେବେ ଆଜ୍ଞାକୁ ଚିହ୍ନ ତୁଇ ଏବେ, ପରମ ପୁରୁଷକୁ ବାନ୍ଧ ତେବେଟି ରହିବ ତୋ ସ୍କନ୍ଧ। ସ୍କନ୍ଧ ବୋଇଲେ ତୋର ଜୀବନଟା ରହିବ ବା ଜୀବନର ଭେଦଟା ତୁ ପାଇଯିବୁ। କେଉଁ ତ ନିଜ ଘରକୁ ଚିହ୍ନିଲେ। ଆଜ୍ଞାକୁ ଚିହ୍ନି ତୁଇ ଏବେ ପରମ ପୁରୁଷକୁ ବାନ୍ଧ, ତେବେଟି ରହିବ ତୋ ସ୍କନ୍ଧ। ଫାଶରେ ଧରା ସେ ନ ଦେବ, ଫାଶରେ ଧରା ଦେବ ନାହିଁ। ଫାଶରେ ଧରା ସେ ନ ଦେଇ ଖୋଜିଲେ ବ୍ରହ୍ମାଣ୍ଡରେ ନାହିଁ।
ଯେ ନାମ ମାତା ଗର୍ଭେ ପାଇ ସେ ନାମ ଚିନ୍ତା କର ତୁଇ। ଯାହା ମାତା ଗର୍ଭରେ ଯେଉଁ ନାଁଟା ଥିଲା ସେଇ ନାଁଟାକୁ ତୁମେ ଚିନ୍ତା କର। ତଥାପି ମୁଁ ପରୋକ୍ଷ ଭାବରେ ବୁଝେଇ ଦେଉଛି ଗୋଟେ କଥା, ଭଲ ଲାଗିବ। ଯେତେବେଳେ ଗୋଟେ ପିଲା ଜନ୍ମ ନିଏ, ଦେଖିବ ରତ୍ନାକର, କିଛି ନହେଲେ ସେ ଘରେ କଂସାକୁ ବାଡ଼େଇବେ, କଂସାଟାକି ବାଡ଼େଇବେ, ଧାଉଁ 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 କଂସାଟି ବାଡ଼େଇବ, ନହେଲେ ଘଣ୍ଟ ବଜେଇବେ, ନହେଲେ ଘଣ୍ଟି ବଜେଇବେ, ଆଉ ଦୀପଟେ ଲଗେଇଦେବେ, ନିଆଁଟା ଜାଳିଦେବେ। ତେଣୁ ସିଏ ଆମେ ଏଥିରୁ ବୁଝିଲେ ଯେ ସେ ଯେଉଁଠୁ ଆସେ ସେଇ ଶବ୍ଦରୁ ଆସିଛି, ଯେଉଁ ଶବ୍ଦରୁ ଆଇଲା ସେଇ ଶବ୍ଦଟା ଶୁଣୁଥିଲା ଆଉ ଆଲୋକଟା ଦେଖୁଥିଲା। ତେଣୁ ଏଠି ଯେତେବେଳେ ଛଟପଟ ହେବ ସେଇଟାକୁ ଖୋଜିବ। ତେଣୁ ସେଇଟାର ପ୍ରାରମ୍ଭ ପାଇଁ ତାକୁ ଢ ଢ ଢ କରି ଘଣ୍ଟଟି ବାଡ଼ା ହୁଏ, ନହେଲେ ପଶୁନି ପଶୁନି ଥାଳି ଫାଳି ବାଡ଼େଇ ଦିଆଯାଏ। ଆଉ ତାର ଆଡ଼ଜଷ୍ଟମେଣ୍ଟଟା ହେଇଯାଏ ସେ ଶବ୍ଦ ସହିତ। ଆଉ ଆଖିଟା ବୁଲିଲେ ସେ ନିଆଁଟା ଉପରେ ପଡ଼େ, ଅଗ୍ନିଟାକୁ ସେଠି ଦେଖୁଥିଲା। ତେଣୁ ମାତୃଗର୍ଭରେ ସେ ଯେଉଁ ଅଗ୍ନି ଦର୍ଶନ କରୁଥିଲା ବା ଜ୍ୟୋତି ଦର୍ଶନ କରୁଥିଲା, ଆଉ ଯେଉଁ ଶବ୍ଦଟା ଶୁଣୁଥିଲା, ତାକୁ କଂସା ବାଡ଼େଇଲେ ବାଡ଼େଇଲେ ଯେଉଁ ଶବ୍ଦ ଆସିବ ସେ ଶବ୍ଦକୁ ତୁମେ ଲକ୍ଷ୍ୟ କର, ଆଉ ଅଧିକା କହିହେବ ନାହିଁ, ସେ ଭେଦ ପାଇଯିବ। ହଁ, ହେଲା। ତୋର ଯାକୁ ଦୟା ହୋଇ ତୋ ନିଜ ନାମ ସେ ନା, ତୋ ନାଁକୁ ସେଇ ଜାଣିଛନ୍ତି। ଆଏ ସୁଜନ ମାନେ ଶୁଣ, ନିଜ ନାମଟି ନିତ୍ୟ ପୁଣ, ନିଜ ନାମକୁ ନିଜେ ଭଜ ଭଜ, ଏକାଗ୍ର ବ୍ରହ୍ମ ରୂପ ତୁଇ ନିତ୍ୟ ମଣ୍ଡଳେ ଅଛ ଶୋଇ। ଏକାଗ୍ର ବ୍ରହ୍ମ ରୂପ ତୁହି, ତୁ ନିଜେ ହିଁ ଏକାଗ୍ର ବ୍ରହ୍ମ ରୂପ ଆଉ ନିତ୍ୟ ମଣ୍ଡଳରେ ଶୋଇକି ଅଛ। ତୁମେ ନିଜକୁ ଚେତନା, ଯେମିତି ଲକ୍ଷ୍ମଣ ଶୋଇଥିଲେ ରାମଙ୍କ କୋଳରେ, ଆଉ ମାନେ ଠାକୁରଙ୍କ କୋଳରେ ଶୋଇକି ବି ସେ ବୁଝିପାରୁନଥିଲେ, ମୂର୍ଚ୍ଛିତ ଥିଲେ। ତେଣୁ ଆମେ ସେଇ ଠାକୁରଙ୍କ କୋଳରେ ଶୋଇଛନ୍ତି କିନ୍ତୁ ମୂର୍ଚ୍ଛିତ ହେଇକି ରହିଛନ୍ତି, ଅର୍ଥାତ୍ ଆମର ଜ୍ଞାନ ନାହିଁ। ସେ ନିତ୍ୟ ମହିମା ଅପାର, ବ୍ରହ୍ମା ଶିବଙ୍କୁ ଅଗୋଚର, ସେ ନିତ୍ୟ ନାମେ ସ୍ଥଳ ନାହିଁ, ତା ଗର୍ଭେ ସର୍ବେ ଛନ୍ତି ରହି, ତା ଗର୍ଭୁ ଜନ୍ମ ମୃତ୍ୟୁ ହୁଅନ୍ତି, ଆଏ ସୁଜନ ମନେ ଚିନ୍ତି, କହଇ ଅରକ୍ଷିତ ଦାସ ମହିମଣ୍ଡଳେ ଗୀତା ରସ। ଇଏ ହେଲା ଗୀତା ରସ। ଗୋଟିଏ କଥାକୁ ବାର ବାର କରି ସମସ୍ତେ ସେଇ ଗୋଟିଏ କଥାକୁ ଲେଖିଛନ୍ତି, ଯେତେ ଯାହା ବୁଝିଲେ ବି ସେଇ କଥାକୁ ଆସିବାକୁ ପଡ଼ିବ। ତେଣୁ ତମେ ଗୁରୁ କଲେ ସେ ନିଜ ନାମ ଚିହ୍ନେଇବେ, ମାତୃଗର୍ଭ ନାମ କହିବେ। ତେଣୁ ମାତୃଗର୍ଭ ନାମ ସେଟା ପାଟିରେ ଉଚ୍ଚାରଣ ହୁଏ ନାହିଁ। ଯେ ନାଁଟାକୁ ପାଟିରେ ଉଚ୍ଚାରିତ କରୁଛି ସେ କେବେ ନାମ ନୁହେଁ। ନା ଦନ୍ତ ଜିହ୍ୱା ନ ଲାଗଇ ଏମନ୍ତ ନାମ, ସେଟା ଦାନ୍ତ ଜିହ୍ୱାରେ ଚାଲିବନି ସେ ନାମଟା। ତାହେଲେ ସେ ନାଁଟା କ'ଣ ସେଟା ଗୁରୁ ଜାଣିଛନ୍ତି, ମାତୃଗର୍ଭ ନାମ ଆଉ ବତେଇ ଦିଅନ୍ତି, ଆଉ ବ୍ରହ୍ମ ସହିତ ପରିଚିତ କରାଇ ଦିଅନ୍ତି। ଇଏ ହେଲା ଗୀତା। ଇଏ ଗୋଟେ ଶାରୀରିକ ଜିନିଷ ସେ କହିଛନ୍ତି। ସେ ଯଶୋବନ୍ତ ହୁଅନ୍ତୁ, ଅନନ୍ତ ହୁଅନ୍ତୁ, ଯିଏ ଯେଉଁଠି କହିଛନ୍ତି ସେ ଗୋଟିଏ କଥାକୁ ସେ ବାର ବାର ଲେଖିଛନ୍ତି। ଏମାନଙ୍କର ଗୋଟିଏ ବା ସମସ୍ତଙ୍କର ଇଚ୍ଛା ଗୋଟିଏ କଥା ବଳବତ୍ତର ରହିଛି ଯେ ଇଏ ତ ସବୁ ସତ୍ୟ ଆପଣ, କିନ୍ତୁ ଠାକୁର ଜନ୍ମ ନେବେ କି ନାହିଁ? ଇଏ ଯେଉଁ ଠାକୁର ଜନ୍ମ ନେବେ ଏଇଟା ଛୋଟିଆ କଥା, କେହି କହିପାରିବ ନାହିଁ। ଯେତିକି ମୋ ବୁଦ୍ଧିରେ ମୁଁ ଜାଣିଛି ଯେ ନର ଗୋପ୍ୟ, ପ୍ରତ୍ୟେକ ଶରୀର ତ ଗୋପ୍ୟ ଅଛନ୍ତି, କିନ୍ତୁ ଲୀଳା ଯେତେବେଳେ ଆରମ୍ଭ ହେବ ସେ ସଂହାର ରୂପରେ ଆସିବେ, ଏଇଟା ନିଶ୍ଚିନ୍ତ। ସଂହାର ରୂପ କରିବେ। ସଂହାର ରୂପଟାକୁ ତୁମେ କ'ଣ ଦେଖିବ? ତୁମେ ବଞ୍ଚିଥିଲେ ତାଙ୍କର କମନୀୟ ରୂପ ଦେଖିବ। ଏ ସଂହାର ରୂପ ଯେମିତି ଅର୍ଜୁନକୁ ଦେଖେଇଲେ ତାଙ୍କର ବିଶ୍ୱରୂପ, ସେ ଭୟଭୀତ ହେଇଗଲେ। ତେଣୁ ଯେତେବେଳେ ବିଶ୍ୱରୂପଟାକୁ ତୁମେ ଦେଖିବାକୁ କେମିତି ସମ୍ଭବ ନୁହଁ, କେହି ଦେଖିପାରିବ ବି ନାହିଁ। ସଂହାର ତ ନିଶ୍ଚିନ୍ତ, ତାପରେ ପୁଣି ଯାଇକି ଲୀଳା। ତେଣୁ ଆଗେ ସେ ଲୀଳାକୁ କେଉଁମାନେ ଦେଖିବେ? କିଏ ଜଣେ ଲେଖିଛି 22ରେ ତ ବଞ୍ଚିଲେ ଆମେ ଦେଖିବା, କେହି ତ ତମ ମାରିଯିବା କଥା କହୁନି, ଆମେ ବି ସେଟାକୁ ସିଦ୍ଧାନ୍ତ କହୁନାହାନ୍ତି, ଆମେ ଗୋଟେ ମାଳିକାକୁ ବିଚାର କରି କହୁଛନ୍ତି। ମୁଁ ଯଦି ତତ୍ତ୍ୱକୁ ପଳେଇବି ମୁଁ ତାକୁ ଫାଙ୍କିଦେବି ସବୁବେଳେ। ମୁଁ ତତ୍ତ୍ୱକୁ ଯାଉନି, ତତ୍ତ୍ୱକୁ ଯାଉଛି, ଅନ୍ୟମାନଙ୍କ କଥାରେ ବ୍ରହ୍ମାଣ୍ଡ ସହିତ ମେଳ କରୁଛି। ସେ ବ୍ରହ୍ମାଣ୍ଡ ସହିତ ମେଳ କରି ଦେଖୁଛି ଯେ ଦିବ୍ୟସିଂହ ଦେବଙ୍କ ଅଙ୍କକୁ ମୁଁ ପ୍ରାଧାନ୍ୟ ଦେଉଛି, ବା ଦିବ୍ୟସିଂହ ଥିବା ବେଳେ ହିଁ ଏ ଘଟଣା ଘଟିବ। ତେଣୁ ଦିବ୍ୟସିଂହ ବେଳେ ତ ଏଇ 64 65 ଅଙ୍କ, ତ ଆଉ କ'ଣ? ମୁଁ ତାର ଅର୍ଥ କହୁନି ଯେ ଦିବ୍ୟସିଂହ ଦେବ ଚାଲିଯିବେ ନାଇଁ, ଦିବ୍ୟସିଂହ ତାଙ୍କ ଯେତେ ଦିନ ବଞ୍ଚନ୍ତୁ, କିନ୍ତୁ ତାଙ୍କ ଅଙ୍କର ଏଇ ତାଙ୍କ ଜୀବନ କାଳ ଭିତରେ ଏଇ ଅଙ୍କ ଭିତରେ କଥା ହେବ। ଯେତେବେଳେ ଦିବ୍ୟସିଂହ ଦେବ ପଳେଇବେ, ତୁମେ ତ ଆଉ ବାର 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 କହିପାରିବନି, କହିପାରିବ? ସେତେବେଳେ ତୁମେ ବାଧ୍ୟ ହେଇକି କ'ଣ ତତ୍ତ୍ୱକୁ ଆସିବ, ତତ୍ତ୍ୱକୁ ଆସିବ। ଆଉ ତତ୍ତ୍ୱରେ ଯାହା ଲେଖା ହେଇଛି ବ୍ରହ୍ମାଣ୍ଡରେ ସେଇଆ, ଯେ ଇଏ ଜଳ, ବାୟୁ, ଇଏ ଯେଉଁ ଅଗ୍ନି, ଆରି ଫଳରେ ତ ପୃଥିବୀ ଆରମ୍ଭ ହେଇଛି, ପୁଣି ସେଇତ ବିନାଶ ହେଇଯିବ ପଞ୍ଚଭୂତରେ। ଆଉ କ'ଣ ସେଟା କାହା ଆଜ୍ଞାରେ ନା ନିରାକାରଙ୍କ ଆଜ୍ଞାରେ ତିଆରି ହେଇଛି, ନିରାକାର ଆଜ୍ଞାରେ ବିନାଶ ବି ହେବ। ଏଇଟା ହେଉଛି କଥା। କିନ୍ତୁ ଯଦି କେଉଁଠି ଜନ୍ମ ହେଇଥାନ୍ତେ, ମୋ ଗୋଚରେ ଥାନ୍ତା, ମୋ ଗୋଚରେ ବହୁତ ନାହାନ୍ତି କି?
ତାର ତ ମୁଁ ଜାଣିନି ଯେ କେଉଁଠି କହୁଛନ୍ତି ସବୁ, କିନ୍ତୁ ମୋ ବିଚାର ଆସୁ ନାହିଁ। ଯଦି ରାମ ଜନ୍ମ ହଉ, ତାଙ୍କ କୋଟି କୋଟି ଲୋକ ତାଙ୍କ ଘର ଚାରିପଟେ ଆନନ୍ଦରେ ଆକର୍ଷିତ ହେଇଗଲେ। ତେଣୁ ସେଇଭଳି ଭାବରେ ସେ ଯେତେବେଳେ ଜନ୍ମ ନେବେ, ତାଙ୍କ ଆକର୍ଷଣ ଶକ୍ତିଟା ଟାଣି ନେଇଯିବ ସମସ୍ତଙ୍କୁ। ସେଠି କୌଣସି ଗୋଟେ ବାଛ ବିଚାର ରହିବନି। ତା ଭକ୍ତକୁ ଯେମିତି ଚୁମ୍ବକ ଲୁହାକୁ ଟାଣିଲା ଭଳି ସେ ଟାଣି ନେଇଯିବ ତୁମକୁ। ଜନ୍ମ ନେଲେ ତୁମେ ଯଦି ଭକ୍ତ, ତୁମେ ଟାଣି ହେଇଯିବ ସେଠିକି। କିନ୍ତୁ ପ୍ରଶ୍ନ ହେଉଛି, ସିଏ ସେ ଟାଣି ନେଇକି ସେ ଭକ୍ତଙ୍କ କଥା ବୁଝିବେ, ତାଙ୍କ ପାଦ ରଖିବେ ତ ଏଇ ସଂସାରରେ? ଯଦି ବା କେଉଁଠି ଜନ୍ମ ହେଇଥିବେ, ତାଙ୍କ ପାଦକୁ ଖାଲି ଆଉଁସି ଆଉଁସି ପାଦକୁ ଘୋରିଦେବେ। ତମେ ତ ତାଙ୍କୁ ବାଡ଼ ବନ୍ଦରେ ବି ରଖିପାରିବ ନା। ଇଏ ଯେଉଁ କଳିଯୁଗର ଲୋକ ଯେତିକି ଯେଉଁଭଳି ଚାହୁଁଛନ୍ତି, ଆଉ ରଥଯାତ୍ରା ଦେଖୁଛ 15 ଲକ୍ଷ କି 20 ଲକ୍ଷ ଲୋକ ହେଉଛନ୍ତି। ତେଣୁ ଚିନ୍ତା କରି ଲେଖ, ଯଦି ଜନ୍ମ ହେବାଟା ଖାଲି ପ୍ରମାଣିତ ହେଇଯାଏ, 20 ଲକ୍ଷ ଲୋକଙ୍କୁ ତୁମେ କଣ୍ଟ୍ରୋଲ କରିପାରିବ ନା? ଏଭଳି ଗୋଟେ କାହିଁକି ସେ ବିଚାର କରିବେ? ସୂର୍ଯ୍ୟ କାହିଁକି ସକାଳୁ ଉଠି କହିବ ଯେ ମୋତେ ପୂଜା କର, ମୁଁ ତୁମକୁ ଅଗ୍ନି ଦେଉଛି ତେଜ ନା? କାରଣ ସେ ତେଜ ଦିଅନ୍ତି ବୋଲି ସେ ନିଜେ ଜାଣିନାହାନ୍ତି। ତେଣୁ ଠାକୁର ଯେତେବେଳେ ଜନ୍ମ ହେବେ, ନା ବିଭବ ଥିବ, ନା ବସ୍ତ୍ର ଥିବ, ନା ଖାଦ୍ୟ ଥିବ। ସେ ଯେଉଁଠି ଆସିଛନ୍ତି ଅମୃତପୁରୀରୁ ସବୁର ସେ ପରିସମାପ୍ତ କରିକି ଆସିବେ। ବରଂ ସେ ପଚରା ଜାଗାରେ ରହିବେ, ତାଙ୍କର ଆବଶ୍ୟକ ନାହିଁ। ଏ ସିଂହାସନରେ ବସିବେ ନାହିଁ। କାରଣ ଯିଏ ବୈକୁଣ୍ଠପୁରରେ ବସିଛି, ଆଣି ତୁମେ ଏ ସିଂହାସନଟାକୁ ଭଣ୍ଡେଇବ? କଂସାରୀ ଘର ପରା, ତାକୁ କୁଲା ଢାଉଁ ଢାଉଁ କରା। ଯିଏ ଅମୃତ ଖାଇଛି, ତୁମେ ତାଙ୍କୁ ଇଏ କହିବେ ମୋ ପାଇଁ ଫଳମୂଳ ଯୋଗାଡ଼ କର, ମୁଁ ରସ ପିଇବି, ଏ କଥା କହିବେ? ଇଏ କଥା ସବୁ ହେବନି। ତେଣୁ ଅପେକ୍ଷା କର, ଠାକୁର କରୁ। ଯଦି ଭକ୍ତମାନଙ୍କର ଇଚ୍ଛା ଥିବ ସଗୁଣ ଲୀଳା ଦେଖିବା ପାଇଁ, ଆଗେ ସେ ବଞ୍ଚି ସାରିଲେ ଫେର ଲୀଳା ଦେଖିବେ, ଆଉ କ'ଣ? ଏଠା ତ ଲୀଳା କେହି ଆଜି ନ ହଉ କେଉଁଦିନ ହେଲେ ବି ନିଶ୍ଚିତ ଗୋଟେ ବିନାଶ ଅଛି, ବିନାଶ ପରେ ପୁଣି ସୃଷ୍ଟି ଆରମ୍ଭ ଅଛି। ତେଣୁ ଆରମ୍ଭରେ ଭଗବାନ ଆସନ୍ତି, ଲୀଳା ବି କରନ୍ତି। ତାହେଲେ ଆଜି ଏତିକି ଥାଉ। ଜୟ ଶ୍ରୀରାମ,